My dear viewers, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖରେ ଆସିକି ପହଞ୍ଚିଛି, ଯୋଉଟାକି ସ୍ପେଶାଲ ଓଟିଇଟି 2025କୁ ନେଇକି। ଆପଣ ଯେଉଁମାନେ ଏଇ ବର୍ଷ ସ୍ପେଶାଲ ଓଟିଇଟି 2025 ଦେବା ପାଇଁ ଯାଉଛନ୍ତି, ଯେଉଁ ଶିକ୍ଷକ ଭାଇ ଭଉଣୀମାନଙ୍କ ପାଇଁ, ଏହା ତାଙ୍କ ପାଇଁ ଗୁରୁତ୍ୱ ସୂଚନା ନିଶ୍ଚିତ। ଏକ୍ଜାମ ଡେଟ୍ ଡିକ୍ଲେୟାର ହେଇଛି ଏବଂ ଦେଖନ୍ତୁ କେଉଁ ଦିନ ଆପଣଙ୍କର ଏକ୍ଜାମ ହେଉଛି ଏବଂ ପେପର 1 କେତେବେଳେ ହେବ, ପେପର 2 କେତେବେଳେ ହେବ। ତ ଚାଲନ୍ତୁ, ଟୋଟାଲ ବିଜ୍ଞପ୍ତି ବା ନୋଟିଫିକେସନ ଉପରେ ନଜର ପକାଇବା। ଏଠି ଦେଖନ୍ତୁ, ଆପଣଙ୍କର Board of Secondary Education Odisha କଟକର ଇଏ ବିଜ୍ଞପ୍ତି ରହିଛି, ଯୋଉଟାକି Special Odisha Teacher Eligibility Test 2025ର ଏବଂ ନୋଟିଫିକେସନ ନମ୍ବର ରହିଛି 420, ଯେଉଁଥିରେ କି ସ୍ପେଶାଲ ଓଟିଇଟି ଡେଟ୍ ରହିଛି 29th May 2025, that means today. The Special Odisha Teachers Eligibility Test 2025 for both the categories, paper 1 and 2. ଗୋଟିଏ ଦିନରେ ଆମର paper 1 and paper 2 ହେବା ପାଇଁ ଯାଉଛି and that date is 20th July 2025, Sunday ପଡ଼ୁଛି। ଜୁଲାଇ 20 ତାରିଖ ଆମର ଏକ୍ଜାମ ହେବାକୁ ଯାଉଛି ଏବଂ ତା ପାଇଁ ଯେଉଁ ସେଡ୍ୟୁଲ ରହିଲା, ଫାଷ୍ଟ ସିଟିଂ ରହୁଛି ଆପଣଙ୍କର ପେପର 1, ଯାହାକି 9ଟାରୁ ଆରମ୍ଭ ହେଇକି 11:30ରେ ଶେଷ ହେବ ଏବଂ ଠିକ୍ ସେମିତି ସେକେଣ୍ଡ ସିଟିଂରେ ଆପଣଙ୍କର ହେବାକୁ ଯାଉଛି ପେପର 2, ଯାହାକି 2ଟାରେ ଆରମ୍ଭ ହେବ ଏବଂ 4:30ରେ ଶେଷ ହେବ। ପ୍ରତିଟି ପେପର ପାଇଁ 2.5 ଘଣ୍ଟାର ସମୟ ରହିଛି ଏବଂ ତା ସହିତ ଯେଉଁ ପେପର 1 ଆଉ ପେପର 2ର ଷ୍ଟାର୍ଟିଂ ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ ମଧ୍ୟ ଯେତିକି ରହୁଛି, ସେତିକି ସମୟ ଭିତରେ ଯେଉଁମାନେ କି ପେପର 1 ଆଉ ପେପର 2 ବୋଥକୁ ଆପିୟର କରିବା ପାଇଁ ଯାଉଛନ୍ତି, ସେ ନିଜକୁ ସେ ସମୟ ଭିତରେ ପ୍ରିପେୟାର କରିବେ। କାହିଁକିନା ହୁଏତ ସେମାନଙ୍କର ବି ସେ ଗୋଟିଏ ସେଣ୍ଟରରେ ପେପର 1, ପେପର 2 ପଡ଼ିବାର ଚାନ୍ସେସ୍ ବହୁତ ରହିଛି। କାହିଁକିନା ନହେଲେ ଟାଇମ୍ ମ୍ୟାନେଜମେଣ୍ଟ କରିହେବନି ବା ସେମାନେ ପେପର 2 ଏକ୍ଜାମରୁ ବଞ୍ଚିତ ହେବେ। ଏବଂ ତା ସହିତ the admit card will be generated basis on the information submitted by the candidates through online. Online ମୋଡ଼ରେ ଆପଣମାନେ ଆଡମିଟ୍ କାର୍ଡ ପାଇଯିବେ। In case the information at any time is found to be false or fake, the candidature or result of the candidate shall be cancelled and he or she shall be liable for prosecution as per rule. ଯଦି କୌଣସି ପ୍ରକାର ଫେକ୍ ସାର୍ଟିଫିକେଟ୍ ବା କୌଣସି ଜିନିଷ ଆପଣ ପ୍ରୋଭାଇଡ କରିଥାନ୍ତି, ତାହେଲେ ସେଥିପାଇଁ ତ ଆପଣଙ୍କର କ୍ୟାଣ୍ଡିଡେଚର ଯିବ, ତା ସହିତ ପବ୍ଲିକ ପ୍ରସିକ୍ୟୁସନ ମଧ୍ୟ ହେଇପାରେ। ଏବଂ ଦେଖନ୍ତୁ, ଆଉ ଗୋଟେ ଜିନିଷ ମଧ୍ୟ ଏଠି ରହିଛି, ଯେଉଁମାନେ କି ପିଏଚ୍ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେଉଁମାନେ କି ଲେଖିବା ଏବଂ ପଢ଼ିବା ପାଇଁ ଅସମର୍ଥ, ସେମାନେ ରିପୋର୍ଟ କରିବେ before the concerned centre superintendents before 4 days of commencement of the examination. ଆମର ଯେଉଁ ଏକ୍ଜାମ ଡେଟ୍ ରହୁଛି 20 ତାରିଖ, ତାହେଲେ 16 ତାରିଖରେ ବା 16 ତାରିଖ ଭିତରେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ତାଙ୍କର ଅରିଜିନାଲ ଡକୁମେଣ୍ଟସ୍ ବା ସପୋର୍ଟିଂ ଡକୁମେଣ୍ଟସକୁ ନେଇକି ସେମାନେ ରାଇଟର ପାଇଁ ଆପ୍ଲାଏ କରିପାରିବେ ଏବଂ the centre superintendent shall make necessary arrangements for the writer, preferably from a nearby institution. ଗୋଟେ ନିୟର ବାଇ ଇନଷ୍ଟିଚ୍ୟୁସନରୁ ସେ ରାଇଟରର ବ୍ୟବସ୍ଥା କରିବେ, ଯେମିତିକି ତାଙ୍କୁ ଚାନ୍ସ ମିଳିବନି କୌଣସି ପ୍ରକାର ମାଲପ୍ରାକ୍ଟିସ୍ ପାଇଁ। କାହାକୁ? ଯେଉଁ ପିଏଚ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି। ତେଣୁ ସେଟା ହେଉଛି ବ୍ୟବସ୍ଥା କରିବେ ସୁପରିଟେଣ୍ଡେଣ୍ଟ ଏବଂ in consultation with the concerned district education officer. ତାହେଲେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କର କନସଲ୍ଟ ନେଇକି ସେ ସେଟାକୁ ସେଇଠୁ ନିୟର ବାଇ ସେଣ୍ଟରରୁ ତାକୁ ବା ନିୟର ବାଇ କୌଣସି ଇନଷ୍ଟିଚ୍ୟୁସନରୁ ଗୋଟିଏ ରାଇଟର ସେଟିଂ କରିବେ, ଯିଏକି ସେ ପିଏଚ୍ କ୍ୟାଣ୍ଡିଡେଟ୍ ପାଇଁ ଲେଖିବାର ବ୍ୟବସ୍ଥା ରହିବ। ତା ସହିତ ଦେଖନ୍ତୁ, ଆଡମିଟ୍ କାର୍ଡ ବି ଆପଣଙ୍କର ଆଭେଲେବୁଲ ହେଇଯିବ, ଯୋଉଟାକି www.bseodisha.ac.inରେ ଆପଣଙ୍କର 12/7/2025 ଠାରୁ, ତାହେଲେ ଜୁଲାଇ 12 ତାରିଖରୁ ଆପଣ ଆଡମିଟ୍ କାର୍ଡ ପାଇପାରିବେ ଏବଂ ଅନଲାଇନ୍ ମୋଡ଼ରେ ପାଇବେ। ଏବଂ ତା ସହିତ ଆଉ ଥରେ ଆପଣ ଟିକେ ଏକ୍ଜାମ ଡେଟ୍ ଉପରେ ଲକ୍ଷ୍ୟ ପକାଇ ଦିଅନ୍ତୁ। ଦେଖନ୍ତୁ, ଆଜିକା ଡେଟ୍ରେ ରିଲିଜ୍ ହେଇଛି 29/5/2025ରେ ଏବଂ ତା ସହିତ ଆମର ଏକ୍ଜାମ ଡେଟ୍ ରହିଲା 20/7/2025, ସଣ୍ଡେ ରହୁଛି। ଫାଷ୍ଟ ସିଟିଂ ରହୁଛି ଆପଣଙ୍କର ପେପର 1, ଯେଉଁଟାକି ରହିବ 9ଟାରୁ 11:30 ପର୍ଯ୍ୟନ୍ତ। ସେକେଣ୍ଡ ସିଟିଂ ରହିବ ପେପର 2, ଯାହାକି ରହିବ 2ଟାରୁ 4:30 ପର୍ଯ୍ୟନ୍ତ। ଏବଂ ତା ସହିତ ଆଡମିଟ୍ କାର୍ଡ ଆପଣ 12/7/2025ରୁ ଡାଉନଲୋଡ୍ କରିପାରିବେ। ଏବଂ ଯଦି କୌଣସି ପିଏଚ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ପରୀକ୍ଷାର 4 ଦିନ ପୂର୍ବରୁ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଆପ୍ଲାଏ କରିପାରିବେ with original or supporting document. ସେ ତାଙ୍କର ରାଇଟର ଦରକାର ଅଛି ଏବଂ ସପୋର୍ଟିଂ ଡକୁମେଣ୍ଟ ସହିତ ସେ ପ୍ରୋଭାଇଡ କଲା ପରେ ସୁପରିଟେଣ୍ଡେଣ୍ଟ ତାକୁ ଡିଓଙ୍କ ସହିତ, କନସର୍ନ ଡିଓଙ୍କ ସହିତ କଥାବାର୍ତ୍ତା କରିକି ବା ତାଙ୍କ ସହିତ କନସଲ୍ଟ କରିକି ନିୟର ବାଇ କୌଣସି ଇନଷ୍ଟିଚ୍ୟୁସନରୁ ତାଙ୍କ ପାଇଁ ରାଇଟର ସେଟ୍ କରିପାରିବେ। ତ ଏଇଟା ତା ସହିତ ଗୋଟେ ମେମୋ ମଧ୍ୟ ହେଇଛି 421ର, ଯେଉଁଟାକି ସେଇ 29 ମେ 2025ର, ଯେଉଁଟା ଦିଆହେଇଛି Joint Director Information and Public Relationship ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଥିରେ କି ରହିଛି ଆମର requested to publish this notification black and white in two widely circulated Odia local dailies on 31st May 2025 or for one issue only, utilizing space ଯୋଉଟାକି ରହୁଛି 8 ସେମିରୁ 12 ସେମି inside page of the publication at the approved rate। ଏବଂ ତା ସହିତ ଗୋଟେ କମ୍ପ୍ଲିମେଣ୍ଟାରୀ କପି ମଧ୍ୟ ପଠାଯିବ ଫାଇନାନ୍ସ ସେକ୍ସନକୁ, ଯୋଉଟାକି ବି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର କଟକର, with the bill in duplicate for pass and payment। ତ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯେଉଁମାନେ ସ୍ପେଶାଲ OTET ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ମୋର ଦେଉଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଏଥର OTET ତାଙ୍କର ବହୁତ ଭଲ ହଉ। ମାସେ 19 ଦିନର ଆଉ ସମୟ ରହିଲା। ସେ ମାସେ 19 ଦିନ ସମୟ ଭିତରେ ଆପଣମାନେ ନିଜକୁ ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ। ଆପଣ ଡିଜିଟାଲ ଲର୍ଣ୍ଣିଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ, ତାହେଲେ OTET ସମ୍ପର୍କିତ ଆମର ରହୁଛି ମଧ୍ୟ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ସବୁ ରହୁଛି, ତାକୁ ମଧ୍ୟ ଆପଣ ଚାହିଁଲେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଦିନ ଗୋଟେରୁ ଦୁଇଟା ଆମର ଲର୍ଣ୍ଣିଂ ସେସନ୍ ରହୁଛି। ସେ ସେସନ୍ରେ ଆପଣଙ୍କର ପେଡାଗୋଜି, ମ୍ୟାଥ୍, ଇଂଲିଶ, ସାଇନ୍ସ ଏସବୁ ଥିମ୍ ଉପରେ ଆମର ପ୍ରଶ୍ନ ରହୁଛି ଏବଂ ପ୍ରିଭିୟସ୍ ଇୟର୍ସର କ୍ୱେଶ୍ଚନ୍ ସହିତ ତା ସହିତ ଆମର ଯେଉଁ ରହୁଛି ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ ସେଟ୍ସ ସବୁ ଯେଉଁ ରହୁଛି ଏବଂ ଆମର କନସେପ୍ଟ ୱାଇଜ୍ ବା ଟପିକ୍ ୱାଇଜ୍ ଡିସ୍କସନ୍ ମଧ୍ୟ ଆମେ କରିବା। So please subscribe my channel and stay tuned with me. Once again, I wish all the best for your upcoming special OTET exam. Thanks again. ପୁଣି ଦେଖା ହେବ ଆଉ ଗୋଟେ ଲର୍ଣ୍ଣିଂ ସେସନ୍ରେ ବା ଲର୍ଣ୍ଣିଂ ଭିଡ଼ିଓରେ। Till then, bye bye, thank you, ନମସ୍କାର, ଜୟ ଜଗନ୍ନାଥ।